ଜନ୍ମରୁ ଦିବ୍ୟାଙ୍ଗ, କିନ୍ତୁ ହାର ମାନିନାହାନ୍ତି କି କାହା ପାଖରେ ହାତ ପତେଇ ନାହାନ୍ତି ବୋରିଗୁମା ବିଷୟପୁଟ ଗାଁର ରଘୁନାଥ ପେଣ୍ଠିଆ। କ୍ଷୀର ବିକ୍ରି କରି ପରିବାରର ପ୍ରତିପୋଷଣ କରନ୍ତି। ନିଜେ ସ୍ୱାବଲମ୍ବୀ ହେବା ସହିତ ଅନ୍ୟ ପାଇଁ ଉଦାହରଣ ସାଜିଛନ୍ତି।
ଜନ୍ମରୁ ଦିବ୍ୟାଙ୍ଗ, କିନ୍ତୁ କାହା ଉପରେ ବୋଝ ହୋଇନାହାନ୍ତି। ନିଜେ ସ୍ୱାବଲମ୍ବୀ ହୋଇ ଅନ୍ୟମାନଙ୍କ ପାଇଁ ଉଦାହରଣ ସାଜିଛନ୍ତି ବୋରିଗୁମା ବିଷୋଇପୁଟ ଗାଁର ରଘୁନାଥ ପେଣ୍ଠିଆ। ସମ୍ପତ୍ତି କହିଲେ ତାଙ୍କର ଦୁଇଟି ମଇଁଷି। ସକାଳୁ ରଘୁନାଥ ଗୁରୁଣ୍ଡି ଗୁରୁଣ୍ଡି ମଇଁଷିଠାରୁ କ୍ଷୀର ଦୁଅନ୍ତି। ତାପରେ ଏକ ଟ୍ରାଇସାଇକେଲରେ କ୍ଷୀର ବୋତଲ ନେଇ ବାହାରି ପଡ଼ନ୍ତି ବିକ୍ରି କରିବାକୁ। ଦିନକୁ ପାଖାପାଖି 200 ଟଙ୍କା ରୋଜଗାର କରନ୍ତି। 100 ଟଙ୍କାରେ ମଇଁଷିଙ୍କ ପାଇଁ ଦାନା କିଣାଯାଏ, ଆଉ 100 ଟଙ୍କାରେ ରଘୁନାଥଙ୍କ ପରିବାର ଚଳେ।
କୋଉଠି ଦେଇପାରିବି ନାହିଁ। ସେଇଟା ତାର ପଇସା ପତ୍ର ନେଇକରି କ୍ଷୀର ପାଣି ବିକିକିରି ଆଣିକରି ବଞ୍ଚିବା କଥା। ବଞ୍ଚ ନ ବଞ୍ଚଲେ ତ ହେବ ନାହିଁ, ବସିଥିଲେ କେଉଁଠି ମିଳିବ? ଦେଇ ତ ବଡ଼ ବାରାତିଆ ପୁଅ ପିଲା ନାହିଁ ବୋଲି କାର ପୁଅକୁ ଡାକିଲେ ତ ଆସିବେ ନାହିଁ। ଆଜିକାଲି ଦିନଟା ହାତରେ ପଇସା ଦେଲେ ଏକା କରିହେବ।
ମଇଁଷିରେ ଏକା ତୋଳି ଗଲୁନି ଶାଗ ଡାଲ ଏକା ଦୁଇ ଡବା ହେଲେ ତ ଆଉ 80 ଟଙ୍କା ଆଇସି ନାଇଁ, ଗୋଟେ ହେଲା ବାଦ ହେଇଗଲା।
ସହାୟତା କଥା କହିଲେ ଭିନ୍ନକ୍ଷମ ଭତ୍ତା ସହ ମିଳୁଛି ଚାଉଳ, କିନ୍ତୁ ଆବାସ ଯୋଜନାରେ ଏପର୍ଯ୍ୟନ୍ତ ରଘୁନାଥଙ୍କୁ ସାମିଲ କରାଯାଇ ନାହିଁ। ଯଦି ରଘୁନାଥଙ୍କୁ ଘର ଖଣ୍ଡିଏ ସହ ଗାଈ ଗୁହାଳ ମିଳିପାରନ୍ତା, ତେବେ ସେ ଉପକୃତ ହୋଇପାରନ୍ତେ।
ହ୍ୟାଣ୍ଡିକ୍ୟାପ୍ଟ ହେଇକରି ମଧ୍ୟ ବାହାରେ ଭିକ ନ ମାଗିକରି, ଇଏ ଯେଉଁ ଲୋକ ଭଲ ଲୋକ ଭିକ ମାଗି ବୁଲୁଛନ୍ତି, ସେ ନ କରି ସେ ନିଜେ ହ୍ୟାଣ୍ଡିକ୍ୟାପ୍ଟ ହେଇକରି ମଧ୍ୟ ନିଜେ କଷ୍ଟ ପଡ଼ିକରି ଗାଈ ଫାଇ ମଇଁଷି ରଖିକରି ତାଙ୍କ କ୍ଷୀର ବ୍ୟବହାର କରି ବଞ୍ଚୁଛନ୍ତି ଆଉ ସ୍ୱାବଲମ୍ବୀ ହେଇକି ଆଉ।
ପ୍ରଧାନମନ୍ତ୍ରୀ ଆବାସର ଘର ଯାହା ମିଳିଲେ ତାର ନଥିବା ଲୋକରୁ ଆମେ ଘର ଟିକେ ମୁଁ ବାନ୍ଧି ଦେଉଛି, ବୁଝିଲେ କି ନାହିଁ? ସେ ମୋତେ ବାରମ୍ବାର କହୁଛି ଯେ ମୋତେ ଘର ଟିକେ ହଉ ବାବୁ। ଘର ବି ତାର ପରିସ୍ଥିତି ଅସୁବିଧା ଏକା। ଏବେ ଯେଉଁ ଜାଗାରେ ରହୁଛି ଆପଣ ଦେଖିଲେ ଜାଣନ୍ତି, କାହିଁକି ଘର ଟିକେ ହେଲେ ହେଇଥାନ୍ତା ତାକୁ। ଆଉ ଗାଈ ଗୋଟେ ନା ଦୁଇଟା ସରକାର ତରଫରୁ ପାଇଥିଲେ ଭଲ ହୁଅନ୍ତା। କାହିଁକି ଗୋଟେ ତାଙ୍କେ ବହୁତ ଅସୁବିଧାରେ ଚଳୁଛନ୍ତି।
କେବେ ରଘୁନାଥଙ୍କୁ ସହାୟତା ମିଳୁଛି ଦେଖିବାକୁ ବାକି ରହିଲା। ବୋରିଗୁମାରୁ ଏନ୍ ପିମ୍ପସ କୁମାରଙ୍କ ରିପୋର୍ଟ, ନ୍ୟୁଜ୍ 7।